ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଭଜୁ କି ନାରାମ ନାମରେ କୁମର, ବୋଲୁ କି ନାରାମ ନାମ।
ବୁଲି ମାଗେ ଯୋଗୀ ମଣି। ଶିବ ଥାଳେ ଯିଏ ମାତ ଆଣି ଭିକ୍ଷା ଦେବ। ଜୀବନରେ କେବେ ମାତ ବିଧବା ନ ହେବ ମୋ ମାଉସୀ। ଥାଳେ ଦିଆ ଭିକ୍ଷା ହସି ହସି ଦେଇଥିଲେ ପାଇ ମାତ ବୁଣିଥିଲେ ଗାଈ। ଦେଇଥିଲେ ପାଇ ମାତ ବୁଣିଥିଲେ ଗାଈ। ପାଚିଲା ମଥାରେ ତୋର ସିନ୍ଦୁର ଦିଶଇ ଦିଶଇ ଯେ ଦିଶଇ ଯେ। ହୋଇଥିବେ କୃପା ମୟୀ ଯେ।
ନାଥ, ହେ ବାପ, ଶିବ ଥଳା କିନ୍ତୁ ଭିକ୍ଷା ମିଳିଲା।
ମହାଦାନୀ ଆଜ୍ଞା। ଆଜ୍ଞା।
ହଉ, ଆଉ ଟିକେ ଆଗକୁ ଯିବା।
ଆଜ୍ଞା। ମହାଦାନୀ କର୍ଣ୍ଣ ଥିଲା ଦାନ ଗୁଣେ ଦାନୀ। ମହାଦେବ କର୍ଣ୍ଣ ଥିଲା ଦାନ ଗୁଣେ ଦାନୀ। ଦାନ ଦେଇ ତିନି ପୁରେ ହୋଇଲା ସେ ଦାନୀ ଯେ, ଦାନୀ ଯେ। ଯୁଗେ ଯୁଗେ ତିନି ଯାଇ ରଖେ ଯେ। ଯାଦୁଆରୁ ଯୋଗୀ ପୁଅ ଯଦି ଫେରିଯିବ। ଯାଦୁଆରୁ ଯୋଗୀ ପୁଅ ଯଦି ଫେରିଯିବ। ଓହି ନର୍କର ପଇଣ ଘାଣ୍ଟି ହେଉ ଥିବ ଯେ, ଥିବ ଯେ। ମହାଦେବଙ୍କର ଦ୍ରୋହୀ ହେବ ଯେ।
ନାଥ,
ଆଜ୍ଞା।
ଏ ତମେ ଆମ ଗାଁ ଦାଣ୍ଡ ଯୋଉ ଭିକ୍ଷା କୋଉଠୁ ଆସିଲ, କୋଉଠୁ କଣ ତ ପରିଚୟ କିଛି ନାହିଁ, ଖାଲି ଆମ ଭିକ୍ଷାବୃତ୍ତି କରି ଚାଲିଥିବ କି? ନାଥ, କୋଉଠୁ ଆସିଲେ, ଘର କୋଉଠି, କଣ ପାଇଁ ଆସିଛନ୍ତି, ତାର କିଛି ଦିଅ।
ଆଜ୍ଞା। ଆଜ୍ଞା। ଦଉଛି।
ପ୍ରଧାନ ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର
ନମସ୍କାର ନମସ୍କାର ନମସ୍କାର। କି ଆମ ରାଣୀଗୁଡାକୁ ଯେହେତୁ ଦିନେ ପାଇଁ ଆସିଲା, ସେ 4 ଦିନ ରହିଲା, ଖାଇବା ପିଇବା ପ୍ରୋବ୍ଲେମ ଯେ କେତେ ଯୋଗିଆଣି ଆଉଛି, ଆମେ ଦିନରେ ତ ଯୋଗିଆଣି ବୋଲି କାରଣ ତାର କିଛି ସନ୍ତକ ରଖିଛ ଦେଖ।
ଆଜ୍ଞା। କୃଷ୍ଣ ହେ ସ୍ୱଭାବି ଦୋଷ ହେ ମନାରୀ ମଣିର ବେଶ, କୁଞ୍ଚି କୁଞ୍ଚି ତାଙ୍କ କେଶର କେଶ ସ୍ୱଭାବି ଦୋଷ। ଆଉ ଡେଙ୍ଗା ନ ହୋଇ ବାଙ୍ଗରି ପଧାନେ ହେ କଥାରେ ଚମ୍ପା ଚତୁରୀ, ମୁରୁକି ଦିଏ ସେ ହସ ଯେ ହସ ନାସେ ମୋ କେଶ।
ଏ ନାଥ
ପ୍ରଧାନ ଏଇ ଗଳା ଗଳା ତାଙ୍କ ରୂପ ବର୍ଣ୍ଣନ
ଓ ମୁରୁକି ହସି ଯାଉଛି, ରୁଦ୍ରାକ୍ଷ ମାଳା ପକେଇଛି, ଧଳା ବସନ୍ତି।
ପୁଣି ତାଙ୍କ ହସରେ କ୍ଲେଶ ନାଶିନି।
ହଉ ହଉ ହଉ, ଇଏ କେତେଟା କି
କଣ କରିବା ପ୍ରଧାନ, ଆଉ ଅଛି କି
ଆଉ ଦିଟା ଏ ଥାଳ ଧରନା ଦିଟା।
ଯୋଡ଼େ? କଣ କରିବା ବାବୁ, ଆଉ ତାର କିଛି ହେଲାନି, ଫ୍ୟାମିଲି ଅପରେସନ କରିଦେଲୁ, ଆଉ ଗୋଟେ ଆଣିଲି ଆଉ।
ଓହୋ, ହଉ ନାଥେ, ଏ ଯୋଉ ଆମର ଅଛନ୍ତି ମନ୍ଦିର କମିଟିର ବାବୁଲି ବାବୁ, ତମେ ତାଙ୍କର ଜନ୍ମଦିନ କି ଗୋଟେ ପାଳନ କରାହଉଛି, ଯାଆନ୍ତୁ ଗଣ୍ଡେ ଖାଇବେ, ଗଣ୍ଠିଲେ ବାନ୍ଧିବେ, ଯଦି ଆମେ ସେଭଳି ଯୋଗ୍ୟାନ ଭେଟ ପାଉ ଖବର ଦେବୁ।
ଆଜ୍ଞା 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 ଆଜ୍ଞା।
ଦିଅ।
ଏ ନାଥ,
କାହିଁକି ନାଥ, କାହିଁକି 6 ଦିନକୁ କଣ୍ଟ କରି 6 ମାସ ହେଲା କେଉଁଆଡ଼େ ଛାଡ଼ି ଚାଲି
ଯିବା।
ଏ ମଉସା, ଏ ପେଟ ଚାକଣ୍ଡ ପାଇଁ ନା ତ ଏ ବାବୁ ମୋର।
ମଞ୍ଚ ଗୀତ ଗାଇଲେ ଆର ପ୍ରୋଗ୍ରାମ ଦେଖିବା। ମଞ୍ଚ ଗୀତ।
ଠିକ ଅଛି। ଏ ମୁଁ ତାଇ ଜାଗିଆଣି, ମୁଁ ତାଇ ଜାଗିଆଣି, ଖୋଜୁଛି ମୋ ଯୋଗୀ ମଣି, ମୁଁ ତାଇ ଜଗିଆଣି। ହରଙ୍କ ଘରଣୀ, ହରଙ୍କ ଘରଣୀ, ନାମଟି ମୋହର ସୁଶୀଳା ମଣି, ମୁଁ ତାଇ ଜଗିଆଣି, ଖୋଜୁଛି ମୋ ଯୋଗୀ ମଣି, ମୁଁ ତାଇ ଜଗିଆଣି। ଚୋରା ଗାଡ଼ିଆ ମୋ ଘର, ଚୋରା ଗାଡ଼ିଆ ମୋ ଘର, ବର ପାଳ ଯେ ବ୍ରହ୍ମହର, ମଉସା ଆଲୋ ମାଉସୀ ନାନୀ ଭଉଣୀର, ଜିଲ୍ଲା ଅନୁଗୋଳ ଯେ ସହର ମଉସା। ଯୋଗୀକୁ ଖୋଜିବା ପାଇଁ ଗୋ, ଯୋଗୀକୁ ଖୋଜିବା ପାଇଁ ଚୋରା ଗାଡ଼ିଆରୁ ବାହାର ମୁହିଁ ମଉସା ଗୋ, ଆସି ବର ପାଳ ଖୋଜଇ ମଉସା ଗୋ। ବର ପାଳେ ଖୋଜିଲି ମଉସା ଗୋ, ନାଥକୁ ମୁଁ ନ ପାଇଲି। ସିପିଟି କୁନାଳ କେତେ ଖୋଜିଲି ମଉସା ଆଲୋ ମାଉସୀ ନାନୀ ଭଉଣୀ ଲୋ, କାଣ୍ଡ ସର ତୁରଙ୍ଗରେ ହେଲି ମଉସା ଗୋ। ଏ ଅନଙ୍ଗଳରେ ମିଳିଲି ମଉସା ଗୋ, ହାଟ ବଜାର ଖୋଜିଲି। ବୁଢୀ ଠାକୁରାଣୀ ଦର୍ଶନ କଲି, ମନେ ଭାବିଲି, ମନେ ଭାବିଲି, ଆସି ରାଣୀ ଗୋଡ଼ାରେ ମିଳିଲି, ମନେ ଭାବିଲି। ନୀଳକଣ୍ଠଙ୍କ ଯାତରା ଗୋ, ନୀଳକଣ୍ଠଙ୍କ ଯାତରା, ଶୀତଳ ଷଷ୍ଠୀ ଯେ ହେଉଛି ପରା ମଉସା ଆଲୋ ମାଉସୀ ନାନୀ ଭଉଣୀ ଅପା ପିଉସୀ ଲୋ ମୋ ଜେଠେଇଲ, ତାଙ୍କୁ ଦେଖିଥିଲେ ଦିଅ କହି ମଉସା।
ଏ ଝିଅ,
ହଁ ଗୋ ମଉସା,
ଏ 2 ଦିନ ହେଲା ଯଦି ପଡ଼ି ଆମର ଏ ଗାଁ ସାରା ଲାଗିନା ଖାଲି ତମ ଭଳି ଦିଟି ସ୍ତ୍ରୀକି ଖୋଜୁଛି।
ତ ସତ କହୁଛନ୍ତି ଆପଣ?
ହଁ,
କୋଉଠି ଲୁଚେଇ ରଖିଛ ତାଙ୍କୁ?
ଦେଖିଲେ ଚିହ୍ନି ନେବୁ?
ନିଶ୍ଚିତ ଚିହ୍ନି ଦେବି ଗୋ ମଉସା।
ମୁଁ ଡାକିବି।
ସେଇ ବାସର ରାତିରେ କୂଳ ଦୀପଟା ସିନା ଦୁଃଖ ଦୁଃଖ ହେଇ ଜଳୁଥିଲା,
ହଁ, ତା ନାଁ ଶୁଣ ଶୁଣ।
ସେଇ କୂଳ ଦୀପର ପ୍ରତିବିମ୍ବରେ ତାଙ୍କର ରୂପ ଚେହେରା ସବୁ ପରଖି ରଖିଛି।
ହଁ, ଶୁଣ ନାଥ,
କୋଉଠି ଲୁଚେଇ ରଖିଛ?
ଓ ନାଥ,
ଆଜ୍ଞା ପ୍ରଧାନ ଆଜ୍ଞା,
ତମେ ଯୋଉ ଭଳି ଯୋଗିଆଣି କହୁଥିଲ, ଦେଖିଲ ତମର କି?
ସତ କହୁଛନ୍ତି ଆପଣ ଦେଖିଛନ୍ତି?
ହଁ,
ମୋର ମୀନ ନୟନୀ ଗଜଗାମିନୀ ଚାଲି, ମଧୁର ଭାସିନୀ ମୋର ଗଜଗାମିନୀ।
ସେଇଭଳି। ସିଏ ତ ମଧୁର ବାସିନୀ, ମଧୁର ବାସିନୀ ମୀନ ନୟନୀ, ସେଇଭଳି ଦୁଇଟି ନାରୀ ଅଛନ୍ତି। ଦେଖିଲେ ଚିହ୍ନିବ?
ଆଜ୍ଞା, ନିଶ୍ଚିନ୍ତ।
ଦେଖିଲ ଏ ଝିଅ, ଦେଖିଲ ଏ ତମ ନାଥ କି?
ହ୍ୟାଲୋ ଏ ଝିଅ, ଟିକେ ସେ କଡ଼କୁ ଚାହିଁଲୁ, ଇଏ କଣ ଆମ ନାଥ?
କାହିଁ ତ କିଛି ଜଣା ପଡୁନାହିଁ। ମୋର ପ୍ରାଣ,
ଆମ ନାଥ କେଡ଼େ ଜନପୁଲିଆ, କେତେ ସୁନ୍ଦରିଆ। ଇଏ ଆମ ନାଥ ନୁହନ୍ତି ଗୋ ମଉସା।
ଏ ଝିଅ, ତାକୁ ତମ ଭାଷେ ତମର ଯେହେତୁ ତମେ ବିବାହ ହେଇଛି, ମିଳନ ହେଇଛି, ତମର ରୀତିନୀତିର କଥା ଇଏ ପଚାରେ, ଯଦି ତମେ କହିଦବ ତୋ ନାଥ।
ନିଶ୍ଚିତ ପଚାରିବି।
ହଁ,
ଏ ସେଇ ବାସର ରାତିର କୁହା କଥା
ନିଶ୍ଚିନ୍ତ ଭାବରେ।
ଯଦି ମୋ ସ୍ୱାମୀ ହେଇଥିବେ ଠିକ ଠିକ ଭାବରେ ଉତ୍ତର ଦେବେ।
ଦେଖ।
ତମେ କିଏ ନାଥ? ତମେ କିଏ ନାଥ? ଅନାଥ ହୋଇଲା ଗ୍ରାମେ ଗ୍ରାମେ ବୁଲି ଭିକ୍ଷା ମାଗ ସତ। ଲିଙ୍ଗରାଜ ପୂଜା ପାଉଛନ୍ତି ଭୁବନେଶ୍ୱରରେ, ସମସ୍ତେ ଜାଣିଛନ୍ତି। ତାଙ୍କ ମାମୁଁ ଆଉ ମାଇଁ କିଏ? ଏବେ ଶୀତଳ ଷଷ୍ଠୀ ଶିବ ବିବାହ ଯାଇଛି।
ଶୁଣ ମୋ ପ୍ରାଣ ସଙ୍ଗିନୀ, ଶୁଣ ମୋ ପ୍ରାଣ ସଙ୍ଗିନୀ।
ଝିଅ।
ଆଜ୍ଞା।
ଇଏ କୋଉଠୁ ଗୋଟେ ଉଡା ବୁଡାଟେ ଆଇଛି।
ହଁ।
କେତେ କଥା ପଚାରୁଛି।
ହଁ।
ହଁ, ଦେଖିନା ତମ ଲୋଭେଇ ଯାଉଛି।
ହଁ।
ଢଙ୍ଗ ନାହିଁ, ଭାଷା ଖରାପ ନାହିଁ, ଉତ୍ତମ ମଧ୍ୟମ।
ଉତ୍ତମ ମଧ୍ୟମ କଳି ମା ମାନେ ଲୋ
କଥା
କଳି ପ୍ରସଙ୍ଗ କର। ମା ମାନେ ଲୋ ପିନ୍ଧିଥିବା ଲୁଗାକୁ, ଓଦା ଲୁଗାକୁ ଯଦି ଦାଣ୍ଡରେ ଚୁପୁଡି ଚୁପୁଡି ଆସନ୍ତି, ଅପୁତ୍ରିକ ଦୋଷ ଲାଗିଥାଏ। ଏମିତି ଭୁଲ କେବେ।